ବର୍ଷା ଦିନେ ହେଲାନି ବର୍ଷା, ଶୀତ ଦିନେ ହେଲା, ଆଉ ମାନେ ଖରା ଦିନେ ବର୍ଷା ହେଲା। ଆଉ ଏ ଗାଡ଼ିର ମଡ଼ିଫାଇ ଦେଖୁଥିବେ, ପୁରା ଗାଡ଼ି ଅବସ୍ଥା ନାହିଁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ, ଯାହାକି ଆଜି ମଜାଦାର ହେବାକୁ ଯାଉଛି। ଯାହାକି ଆପଣମାନେ ଜାଣିବେ ଆଜି ଖରା ଦିନରେ ବର୍ଷା କେମିତି ହେଉଛି। ଦେଖ, ମାନେ ବର୍ଷା ଦିନେ ଏତେ ବର୍ଷା ହେଇନି ତ, ଯାହାକି ଖରା ଦିନେ କେମିତି ବର୍ଷା ହେଇଛି। ଆଉ ଆପଣମାନେ ଦେଖନ୍ତୁ, କ୍ୟାମେରା ବୁଲେଇ ଦେଇଛି। ଆଉ ଏଇଠି ତ ଦେଖୁଥିବେ, ମାନେ ଭ୍ୟୁର ନଜରା ପୁରା ଅଲଗା ପ୍ରକାର। ଆଉ ମାନେ ଏଠି ମଜାମସ୍ତି କରିବା ପୁରା ଅଲଗା ପ୍ରକାର। ମାନେ ଖରା ହେଉଥିବ ଆଉ ସେଥିରେ ଭ୍ୟୁଟା କିନ୍ତୁ ମସ୍ତ ଆସେ। ଯାହାକି ଆମର ରାସ୍ତା କରରେ ଦେଖୁଥିବେ ଗଛ ଗୁଡ଼ା ଲାଗିଛି, ସେଥିରେ ବି ବହୁତ ବଢ଼ିଆ। ଆଉ ଏପଟେ ତ ଧାନ ଚାଷ ସବୁ ଚାଲିଛି। ମାନେ କହିବାରେ ଗଲେ ମାନେ ବର୍ଷା ଦିନେ ଏତେ ବର୍ଷା ହେଲାନି, ଯାହାକି ଶୀତ ଦିନେ ବି ବର୍ଷା କାଚିଲା କାଚିଲା, ଯାହାକି ପ୍ରାୟ ଲୋକଙ୍କର ଧାନ ହେରିକା ନଷ୍ଟ ହେଲା। ଆଉ ଏକରେ ଯାହାକି ମାନେ ଖରାଦିନେ ବି ବର୍ଷା ହେଲା ହିଁ ଷ୍ଟାର୍ଟ। ଆଉ ସେଇଠି ତ ଦେଖୁଥିବେ ଯେଉଁ ଧାନ ଗଛ ଗୁଡ଼ା ଲାଗିଛି। ମୁଁ କିନା ଅଛି ଆମର ପୁରାଙ୍ଗ ପ୍ରଧାନ ଗୋଟେ ସାଇଡ଼୍ରେ ଗୋଟେ ଗାଁ ଅଛି। ସେଇ ସାଇଡ଼୍ ଗାଁ ନାଁ ତ ମୁଁ କହିପାରିବିନି, ଯାହାକି ଟିକେ ମୋର ଇଆଡ଼େ ଆସେ ନାହିଁ। ଯାହାକି ବୋର୍ଡ଼ ଫୋର୍ଡ଼ ବି ମରା ହେଇନି ଗାଁରେ। ମୋତେ ଲାଗୁଛି ରାହୁରା ତ କ'ଣ କୁହନ୍ତି, ରାହୁରା କି କୋକଲ ନା ଏମିତି କ'ଣ ଗୋଟେ କୁହନ୍ତି। ଆଉ ଯଦି ଏଇ ଗାଁ ନାଁ କ'ଣ ହେଇଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଆଉ ଏଇଠି ତ ଦେଖୁଥିବେ ଭ୍ୟୁର ନଜରା ଦେଖୁଥିବେ, ଭ୍ୟୁର ମଜା ପାଆନ୍ତୁ। ଆଉ କେମିତି ଦେଖାଯାଉଛି ଏଇ ଦେଖୁଥିବେ। ମାନେ ସୋ ଫାଇନାଲି ଯାହାକି ମୁଁ ଏଇକିନା ମାମୁଁ ଘରେ ଥିଲି, ଆଉ ଯାହାକି ମୁଁ ଏଇକିନା ଘରକୁ ଯାଉଛି। ଆଉ ମୁଁ କହିଲି ଅଧ ବାଟରେ ଗୋଟେ ବନେଇଦେବା ଭିଡ଼ିଓ, ଯାହାକି ମାନେ ବର୍ଷା ଦିନେ ହେଲାନି ବର୍ଷା, ଶୀତ ଦିନେ ହେଲା, ଆଉ ମାନେ ଖରା ଦିନେ ବର୍ଷା ହେଲା। ଆଉ ଏ ଗାଡ଼ିର ମଡ଼ିଫାଇ ଦେଖୁଥିବେ, ପୁରା ଗାଡ଼ି ଅବସ୍ଥା ନାହିଁ। ମାନେ ଗାଡ଼ି ଫାଡ଼ି ତ ଭାଙ୍ଗିଯାଇଛି, ଯାହାକି ନେକ୍ସଟ ଭିଡ଼ିଓରେ ଆଣିଥିଲି, ଆପଣମାନେ ଦେଖିଥିବେ, ଯାହାକି ବ୍ଲଗ୍ ଗୋଟେ ବନେଇଥିଲି, ଯାହାକି ଆମର ସେକେଣ୍ଡ ଖଟି ଜାଗା, ଯାହାକି ମୋ ମାମୁଁ ଘରେ ଯେଉଁ ରୁହେ ସେଠି, ମାନେ ସେ ଭାଇମାନେ ତ ଆଉ ନାହାନ୍ତି। ଆଉ ଏଇ ଗଛର ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି, ଏଇ ଦେଖୁଥିବେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ସାଇଡ଼୍ ଗୁଡ଼ା ବି ଦେଖୁଥିବେ ପୁରା ମସ୍ତ ଦେଖାଯାଉଛି। ଆଉ ଫାଇନାଲି କିଛି ଦିନ ପରେ ଯାହାକି ମୋର ବ୍ଲଗ୍ ଟିକେ ଟିକେ ଚେଞ୍ଜ ହେଲାଣି, ଯାହାକି ଫୁଲନଖରାରୁ ଆଣିଥିଲି ଭିଡ଼ିଓ ଆହୁରି ଆସିବ। ଆଉ ଆପଣମାନେ ଧୈର୍ଯ୍ୟ ଧରିକି ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖନ୍ତୁ। ଖାଲି କ'ଣ କରିବେ, ଖାଲି ଟିକେ ଟଚ୍ ମାରିଦେବେ ସବସ୍କ୍ରାଇବର ବଟନ୍କୁ, ଆଉ ନହେଲେ ମୋର ଆଉ କିଛି ଦରକାର ନାହିଁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଏଇଆ କରନ୍ତୁ, ନହେଲେ ଆଉ କିଛି ମୋର ମାଗୁନାହିଁ। ଆଉ ଏପଟେ ଦେଖୁଥିବେ ନାଳରେ ପାଣି ଯେହେତୁ ଅଇକିନା ଅଛି, ଯାହାକି ଇଏ ସବୁ ହେଲା ଆମ ଗାଡ଼ିଆ ପୋଖରୀ ଯେଉଁ ପାଣି ଫୁଲ୍ ହେଇଥାଏ ସବୁ ନାଳରେ ଛଡ଼ା ହେଇଯାଏ। ଏପଟେ ଚାଷୀମାନେ ଯେଉଁ ଧାନ ହେରିକା ଲଗେଇନ୍ତି ସେଥିପାଇଁ। ଆଉ ଝିପି ଝିପି ବର୍ଷା ପକେଇଲା ହିଁ, ସେଥିରେ ମୁଁ ଛିଡ଼ା ହେଇକି ବ୍ଲଗ୍ ବନଉଛି, ମାନେ ଉଦା ହେଇକି। ଆଉ ଆପଣମାନଙ୍କ ହାତରେ ସବୁ, ଆପଣମାନେ ଚାହିଁଲେ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ, ନହେଲେ ନାହିଁ। ଆଉ ଏଠି ତ ଦେଖୁଥିବେ ଭ୍ୟୁର ମଜା ପୁରା ଅଲଗା ପ୍ରକାର। ଆଉ ସୋ ଫାଇନାଲି ଆପଣମାନେ ଚାହିଁଲେ କ'ଣ କରିବେ ମୁଁ କହିଲି। ଆଉ ଆପଣମାନେ ଜାଣିଥିବେ ଭାଇ, ଯେଉଁ ଖରା ଦିନେ ବର୍ଷା ହେଲେ ଭାରି ରାଗ ସେଠି, ଯାହାକି ଯାହା ଶୁଖି ଯାଇଥିବ ଏଇକିରେ ପୁଣି କାଦୁଅ ହେବ ଯେ ପୁରା ଅଲଗା ପ୍ରକାର। ମାନେ ବେଶୀ କହିବାକୁ ଗଲେ ଗାଁ, ଆମ ଯେଉଁ ଗାଁରେ ତ ମୁଁ ବ୍ଲଗ୍ ବନାଉଛି, ମୁଁ କହୁଛି। ଆଉ ଯାହାକି ଗାଁ ମାନଙ୍କରେ ପୁରା ନଷ୍ଟ, ମାନେ ରାସ୍ତା ଘାଟ ପୁରା ଅଲଗା ପ୍ରକାର। ଏଠି ଦେଖୁଥିବେ ପୁରା ଇଏ ତ ରାସ୍ତା ଅଛି, ମାନେ ପୁରା ପ୍ଲେନ୍। ଆଉ ଯେଉଁ ଗାଁରେ ଗାଈ ଛେଳି ଯେଉଁ ରାସ୍ତା କଡ଼ରେ ବନ୍ଧା ହୁଅନ୍ତି, ମାନେ ସିଏ ତାଙ୍କର ଜାଣିଥିବ ଯେଉଁ ଗୋବର ଫୋବର ଏମିତି ସବୁ ହେଇଥାଏ, ମାନେ ରାସ୍ତା ସାରା ପଡ଼ିଥାଏ, ମାନେ ଗ୍ୟାସ୍ ମାନେ ବେହୋସ। ଆଉ ଏକରେ ହେଲା ଆମର ସହରମାନଙ୍କ, ମାନେ ସହରମାନଙ୍କରେ ଏତେ ଇଏ ହେଲାଣି, ମାନେ ଟିକେ ବି ସଫାସୁଫି ନାହିଁ। ମାନେ ଆମ କଟକରେ କହିବାକୁ ଗଲେ, ମାନେ କଟକ ଅଛି ସଫାସୁଫି, ଯାହାକି ମାନେ ଲୋକ ସେଠି ଯେଉଁଠି ଖାଉନ୍ତି ସେଇଠି ପକାଉଛନ୍ତି, କ'ଣ କହିବି। ଆଉ ମାନେ ନର୍ଦ୍ଦମା ପାଣି ଫୁଲ୍ ହେଇଯାଉଛି ଏକରେ, ଗଭର୍ଣ୍ଣମେଣ୍ଟ କିଛି ନିଷ୍ପତ୍ତି ବି ନେଉନାହାନ୍ତି। ଯାହାକି ଏବେ ମାନେ ଖରା ଅଛି ବୋଲି ଟିକେ ଭଲ ଅଛି କଟକରେ। ମାନେ ଏଇ ବର୍ଷା ଦେଖୁଥିବେ କାଳବୈଶାଖୀ କୁଆଡ଼େ ଅଛି କହୁଛନ୍ତି। ଯାହାକି ଆମର ମାମୁଁ ଘରଟି ଯେଉଁ 24, 25, 26, 27 ଆଡ଼ିକି ଯାହାକି ଗୋଟେ ମେଳନ ହେବାକୁ ଯାଉଛି, ବହୁତ ବଡ଼ ଆକାର ମେଳନ। ଆଉ ସେ ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ସବୁ ଫାଇନାଲ୍ ମାନେ ବର୍ଷା, ମାନେ ଏବେ ସେ ବର୍ଷା ହେଲାଣି। ଆଉ ଯାହାକି ମୁଁ ତ ଅଛି ପୁରା ଫାଙ୍କା ଜାଗାରେ, ଘର ଫର ବି ନାହିଁ ଏ ଜାଗାରେ। ଆଉ ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବା, ଆଉ ଆପଣମାନେ ବି ଦେଖିଦେବେ। ଆଉ ସୋ ଫାଇନାଲି ଏଠି ଦେଖୁଥିବେ ପୁରା ଭ୍ୟୁର ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ ଭ୍ୟୁର ମଜା ନିଅନ୍ତୁ। ଫାଇନାଲି ଭ୍ୟୁର ମଜା ନେଲେ ଆଉ ଦେଖିଲେ କେମିତି ବର୍ଷା ମାନେ ଇଆଡ଼େ ହେଉଛି।
ଆମର ଏଇଟା କଟକ ଜିଲ୍ଲା କହିବାକୁ ଗଲେ। ଆଉ ଇଟା ଭାଟିର ରହସ୍ୟ ଦେଖନ୍ତୁ, ମାନେ ଇଟା ଭାଟିରେ ବି ଚାଲିଛି, ଯାହାକି କିନା ଜାଣିଥିବେ, ମାନେ ପାଗ ଏମିତିଆ ଦେଇଛି ଯାହାକି କିନା ପୁରା ତାଙ୍କୁ ଗରମ ଲାଗିଲେ ବି ନୋ ଟେନସନ୍, ଥଣ୍ଡା ଥଣ୍ଡା ବାହାରକୁ ଆସିଲେ ଲାଗିବ। ଆଉ ଯାହାକି ଏପଟ ଏରିଆ ତ ଦେଖିଲେ କେମିତି ସବୁ ଚାଲିଛି ଆଉ ପ୍ରୋଗ୍ରାମ୍, ଆଉ ମାନେ ଭିଉ ଫିଉ ଚାଲିଛି, ମାନେ ବିଲରେ କିନା ଚାଷୀମାନଙ୍କର ଯାହାକି ଯାହା କ୍ଷତି ହେବ ହେବ, ଯାହାକି କିନା ଧାନ ଫୁଲ ବି ବାହାରି ଆସିଲାଣି, ଯାହାକି ଖରାଦିନିଆ ଧାନ ଗୋଟେ ଭିଡ଼ିଓ ପକେଇଥିଲି, ଯାହାକି ପ୍ରାୟ ଲୋକଙ୍କର ବାହାରି ଆସିଲାଣି ଧାନ, ଆଉ ପ୍ରାୟ ଲୋକଙ୍କର ଅବିକା ବଛା ଚାଲିଛି। ଆଉ ସେପଟେ ଗାଈମାନଙ୍କର ରହସ୍ୟ କ'ଣ କହିବି, ଯାହାକି ବର୍ଷା ଟିକେ ପକେଇଲାଣି, ଆଉ ବର୍ଷା ମାନେ ଏବେ ବର୍ଷା ହେଲାଣି, ଆଉ ଭିଡ଼ିଓ ଫିଡ଼ିଓ ହେଇପାରିବନି, ପୋଛି ପାଛିକି ଯିବାକୁ ପଡ଼ିବ। ମାନେ ଏଠି ଚାଲିଛି ସବୁ, ମାନେ ଥଣ୍ଡା ଥଣ୍ଡା ଲାଗୁଛି ଏକରେ, ମାନେ ଶୀତ ଦିନ ଭଳିଆ। ଖରା ଦିନେ ଶୀତ ବି ହେଲାଣି, ବର୍ଷା ଏକରେ ମାନେ ଗରମ ଲାଗିବା କଥା, ମାନେ ଥଣ୍ଡା ଲାଗୁଛି। ଚାଲ ଆମେ ଯିବା, ଆଉ ଆପଣମାନେ ଦେଖନ୍ତୁ କେମିତି ସବୁ ଅଛି, ମାନେ ଭିଉର ବାଟର ଭିଉର ମଜା ନିଅନ୍ତୁ। ଭାଇ, ଏ ଗାଡ଼ିର ଅସ୍ତି ନାହିଁ କି କିଛି ନାହିଁ, ଯାହାକି ମୁଁ ସେଥିରେ ଧରିକି ବ୍ଲଗ୍ ବନଉଛି ଆଉ ଆପଣମାନଙ୍କ ପାଇଁ। ମାନେ ବର୍ଷା ପାଣି ମାଡ଼ ହେଉଛି, ଏକରେ ଥଣ୍ଡା ବି ଲାଗୁଛି, ଆଉ ଏକରେ ଯଦି ହେଲା ତ ଘରେ ରହିବି, ନହେଲେ ପଳେଇ ଆସିବି। ଆଉ ଦେଖିପାରୁଥିବେ କେମିତି ଅବସ୍ଥା, ମାନେ ଗାଁରେ ତ ଆଉ ଭିଡ଼ିଓ ଫିଡ଼ିଓ ବନଉନି, ଯାହାକି ଆମର ଏପଟ ଏରିଆ ବନଉଛି। ଏଥରକ ଆମର ଫୁଲନଖରା ଯାଇଥିଲି, ଆଉ ବିଙ୍ଗାରପୁରରେ ଗୋଟେ ଜାଗା ଅଛି, ସେଇଟା ବନା ହେବ, ବିଙ୍ଗାରପୁର ଏମିତି ସବୁ ଜାଗା ଅଛି, ଆଉ ଆପଣମାନେ ଦେଖିବେ। ଆଉ ଯାହାକି ଆମର ଉଚାମପୁରରେ ଗୋଟେ ଭିଡ଼ିଓ ବନେଇଥିଲେ, ଆପଣମାନେ ତ ନିଶ୍ଚୟ ଦେଖି ନ ଦେଖିଥିବେ, ଚ୍ୟାନେଲରେ ଅଛି, ଆଉ ଆପଣମାନେ ଦେଖିପାରନ୍ତି। ମାନେ ବର୍ଷା, ମାନେ ଏବେ ସେ ବର୍ଷା ହେଲାଣି। ଆଉ ଫାଇନାଲି ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହେବ। ଆଉ।